ହାଇ ଗାଇଜ୍, ବିନୋଦିନୀ ବେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓରେ କିଛି ମୁଇଁ କହିବି, ଯେନ୍ଟାକି ଅଗଷ୍ଟ 15 ସୁଦ୍ଧା ଆମର୍ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅବିବାହିତ ଭତ୍ତା, ବିକଳାଙ୍ଗ ଭତ୍ତା ଯାହା କହୁ ମିଳିବାର ଥିଲା। ଆଜି ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆମର୍ ପାଖକୁ ଆସବାର୍ ନି ତାଲି। ଆକ୍ଚୁଆଲି ଭତ୍ତା କାର କେତେ ହେବା, କିନ୍ତୁ ଯାହା ନ୍ୟୁଜ୍ରୁ ଯାହା ଜାଣିଥିଲୁ, ଆମେ ଟିକେ ବ୍ଲଗ୍ ମାଧ୍ୟମରେ କହିଲୁ। କେନ୍ତା ହେବା ଏଇ ଭତ୍ତା କଥା ଆଜି ପର୍ଯ୍ୟନ୍ତ ଜଣା ନିହେ ପଡ଼େ। ଆଉ ଭଗବାନ କରୁନ୍, ସରକାରକେ ବି ନିବେଦନ ଯେ ଭିନ୍ନକ୍ଷମ, ଅବିବାହିତ, ଦୁର୍ବଳ ସମସ୍ତଙ୍କୁ 3500 3000 କରାଯାଉ। ଆଉ ନହେଲେ ଏମାନଙ୍କର ଚଲବାରଟା ବହୁତ ମୁସ୍କିଲ ହେଇଯିବା। ଆଉ ଏଥିର୍ଲାଗି ଗୋଟେ ମୁଇଁ ଭିଡ଼ିଓ ବନେଇଛେ। ଦୟାକରି କେନ୍ତା କରି ଆମକୁ 3500 3000 ଟଙ୍କା ଭତ୍ତା ଦିଆଯାଉ, ଏଇଟା ଆମର ସରକାର ପାଖେ ଗୋଟେ ଅନୁରୋଧ ରହିଲା। ପ୍ରଥମରୁ ଭତ୍ତାଟା 500 ପାଉଥିଲେ, 500ଟା 1000 ହେଲା, କିନ୍ତୁ ଏଇ 1000 ଟଙ୍କାରେ ଚଲବାରଟା ମୁସ୍କିଲ ହେଇଯାଉଛି। ଆଉ ପନିପରିବା କହ କିମ୍ବା ତେଲ ନୁନ୍ ସଂସାର କହ, ଯାହା କିଛି କହ, ସବୁ ଦରଦାମ ଆସ୍ତେ ଆସ୍ତେ ବଢ଼ି ଯାଉଛେ, ଯାହାଦ୍ୱାରା କି ଚଲବାର ବହୁତ ପ୍ରୋବ୍ଲେମ୍। ଆରୁ ମୋର୍ ତରଫରୁ ସରକାରକେ ଅନୁରୋଧ ଯେ କେନ୍ତା କରି 3000 3500 ଭତ୍ତା ଦିଆଯାଉ। ଆଉ ଭତ୍ତା ନାଇଁ ଦେଲେ ଆମେମାନେ ଚଲବାରଟା ମୁସ୍କିଲ ହେଇଯିବା। ସରକାର ଟିକେ ଶୁଣୁନ୍, ଦେଖୁନ୍। ବଜାରକେ ଗଲା ଶନିବାର ଦିନ ମୁଁ ବଜାର ଯାଇଥିଲି। 40 ଟଙ୍କାରୁ କୌଣସି ପରିବା କମ୍ରେ ମିଳୁନିଥାଇ। କୁନ୍ଦୁରୁ କେଜି 60 ଟଙ୍କା, ବନ୍ଧାକୋବି 50 ଟଙ୍କା, ପାତଲଘଣ୍ଟା 100 ଟଙ୍କା ହେଇଥିଲା, କମି କମି 40 ଟଙ୍କାକେ ଯାହା ହଉ ଗୋଟେ ପ୍ରକାର ଆସିଲାନ। ଫୁଲକୋବି କହ 80 ଟଙ୍କା, ଜହ୍ନି 60 ଟଙ୍କା। ମାନେ କୁନ୍ଦୁରୁ ଗୋଟେ କେ ଆମର୍ ସାଇଡ଼୍ରେ ପଶ୍ଚିମ ଓଡ଼ିଶାର ଲୋକ ଏତେ ଧ୍ୟାନ ନାଇଁ ଦିଅନ୍, କିନ୍ତୁ କୁନ୍ଦୁରୁ କେଜି 60 ଟଙ୍କା ଥିଲା। କାଣା କହିବି, ମାନେ ଜଣେ 1000 ଟଙ୍କା ଭତ୍ତା ପାଇଲେ ସେ କାଣା କରବା? ସେଥିରେ ତେଲ ଲୁନ୍ କରିପାରବା କି ପନିପରିବା ଘିନି ପାରବା କି ଲୁଗାପଟା କରିପାରବା? ଯେହେତୁ ସରକାର ଦଉଛନ୍ ପଇସା, ଟିକେ ଭଲ୍ କରିଦେଲେ ଆମକୁ ମାନଙ୍କୁ ଟିକେ ଖୁସି ଲାଗତା ଯେ ଏତ୍କି ଟଙ୍କା ସରକାର ଆମକୁ ଦେଲେ ବୋଲିକିନା। ଆଉ କେନ୍ତା କରି ଦିଆଯାଉ, ଆମେମାନେ ଟିକେ ଆରାମସେ ଚଲସୁଁ। ଆରୁ ଯେନ୍ଟା 80 ବର୍ଷ କୁହାଯାଉଛେ, 80 ବର୍ଷ ତ ଆଜିକାଲି ଲୋକ ବଞ୍ଚବାର୍ ମୁସ୍କିଲ ହେଇଯାଉଛେ। ଆଉ 80 ବର୍ଷ ଗୋଟେ ସ୍ୱପ୍ନ ଆଏ। ଆଜିକାଲି ଏ ସାର୍ ଔଷଧ ଦିଆ ଖାଦ୍ୟ ଖାଇକିନା, ବନ୍ଧାକୋବିରେ ଦେଖବ ଔଷଧ, ପାତଲଘଣ୍ଟାରେ ଦେଖବ ଔଷଧ। ମୁଇଁ ଯେତେବେଳେ ସାନ ଥିଲି, ପାତଲଘଣ୍ଟାରେ ପୋକ କେନ୍ତାଟା ନେଇ ବାହାରୁଥାଏ, କିନ୍ତୁ ଏବେ ଯଦି ଅଜାଣତରେ ଗୋଟା ପାତଲଘଣ୍ଟା ଲଗେଇଦେବେ, ତାହେଲେ ସେ ଭିତରେ ପୋକ ଥିବାର ବି ସମ୍ଭାବନା ଥାଇସି। ଯାହିଁ ଦେଖ ପେଷ୍ଟିସାଇଡ୍, ସାର, ଔଷଧ ନାଇଁ ଦେଲେ ବି ଜିନିଷ ହେବା ନାଇଁ। ଆଉ ଲୋକମାନେ ବିଭିନ୍ନ ପ୍ରକାର ପନିପରିବା ଯେନ୍ ଚାଷ କରୁଛନ୍, ଟିକେ ସାର ଔଷଧ କମ୍ କରିକି ତୁନ୍ ଶାଗଟା ଟିକେ ଭଲ୍ ଲାଗତା ଖାଇବାର୍ ଲାଗି, ମାନେ ଟେଷ୍ଟି ଲାଗତା ଆର୍ ଦିହିକେ ବି ଖରାପ ନାଇଁ କରତା। ଆପଣମାନେ ଅବିଶ୍ୱାସ କରିବେ, ଆମେ ଯେନ୍ ବାରିପଟେ ଯେନ୍ କଦଲୀ ଲଗାସୁ, କଦଲୀ ଗଛ ମାନେ ତାର ତାର ହେଇଥିସି, ଅମୃତଭଣ୍ଡା ଗୋଟେ ତାର ତାର ହେଇଥିସି। ଇମାନଙ୍କୁ କୌଣସି ଖାଦ୍ୟ, ଔଷଧ ଏନ୍ତା କିଛି ଦରକାର ନାହିଁ। ଖାଦ୍ୟ ତ ସମସ୍ତଙ୍କୁ ଦରକାର, କିନ୍ତୁ ସାର ଦେଲେ ଯେ ବଢ଼ବା କି ଔଷଧ ଦେଲେ ଯେ ଏଇଟା ହେବା, ଏଟା ନେଇଥାଏ। ତାର ତାର ବଢ଼ିଥିସି, ସେଟା ବହୁତ ବଢ଼ିଆ ଏକା ଲାଗ୍ସି ଆର୍ ଆମେ ସେଟାକେ ବ୍ୟବହାର କରସୁଁ। ଅମୃତଭଣ୍ଡାରେ ବହୁତ କିଛି ଭିଟାମିନ୍ ଅଛେ। ଆଉ ପ୍ରକୃତରେ ଇ ଜିନିଷ୍ ମାନେ ଖାଇବାର୍ କଥା। କଦଲୀର ତରକାରୀ ଆପଣମାନେ କରିକିରି ଖାଇବେ, କିଛି ସାର ପ୍ରାୟ ନେଇଥାଏ।
ମୁଇଁ ହେଟା ନାଇଁ କହିବାର୍ ଯେନ୍ମାନେ ଚାଷ୍ କରିଥିସନ୍, ପାଚଲା କଦଲୀ ବିକସନ୍, ହେନ୍ତା ନାଇଁ ସେ। ମୋର୍ କହିବାର୍ ମାନେ ଯେନ୍ଟାକି ଆମର୍ ବାରି ପଟେ ହେଇଥିସି ଦେଶୀ କଦଲୀ, ସେଟା ପାଚଲେ ବି ବହୁତ ଟେଷ୍ଟି ଲାଗ୍ସି, ଭିତରଟା ହଳଦିଆ ଥିସି, ସେଟା ମୁଇଁ କହୁଛେ। ଆଉ ଆମେ ସେ ଟାଇପ୍ର ଖାଦ୍ୟ ଖାଉଁ। ଆଜିକାଲି ଛୁଆମାନେ ତ ଖଜୁର ଗୋଟେ ବେଟିକି ନାଇଁ ଖାଇବା। ଆମେ ଆମର୍ ସାନ ଥିଲା ବେଲକେ ଖଜୁର, ଜାମ୍, ଆମ୍ ସବୁ ବେଟିକରି ଭିଟାମିନ୍ ଜିନିଷ ସବୁ ଖାଉଥିଲୁ। ଆଜିକାଲି ଛୁଆ ପହେଲା ନାଇଁ ଧୁଇଲେ ଖାଦ୍ୟ ନାଇଁ ଖାଇପାରେ, ଆର୍ ନାଇଁ ଧୁଇଲାଟା ଖାଇଲେ ରୋଗ ହେଇଯାଉଛେ। ଆମର୍ ବେଲକେ ଆମେ ଧୁଇଲ ଝାଡ଼ି ଦଉଁ ଆର୍ ଖାଉଥିଲୁ, ଏନ୍ତା ଜମାନା ଥିଲା। କିନ୍ତୁ ମୋର୍ କହିବାର ଗୋଟେ ମେନ୍ ଉଦ୍ଦେଶ୍ୟ ହଉଛେ କଦଲୀ ଗୋଟେ, ଅମୃତଭଣ୍ଡା ଗୋଟେ, ଏଇଟା ବିନା ସାରରେ ଆମର୍ ବାଡ଼ି ମାନକେ ଯେନ୍ଟା ହେଇଛି ସେଇଟା ଆମେ ଖାଉଁ। ବହୁତ ଭିଟାମିନ୍ ଜିନିଷ, ଶରୀରର ପକ୍ଷରେ କ୍ଷତିକାରକ ନୁହେଁ ସେ। ଏଟା ଖାଇଲେ ଶରୀରର ସୁସ୍ଥ ରହିବା। ଆଉ ବାଡ଼ି ପଟେ ପ୍ରାୟ ଜହ୍ନି, କାକେର ଇଟା ମାନେ ଯେନ୍ ଜଗା ହଉଛେ, କମ୍ ସେ କମ୍ ସାର୍ ନାଇଁ ଦଉ। ସାର୍ ନାଇଁ ଦେଲେ ଆମେ ସୁସ୍ଥ ହେଇକିରି ଟିକେ ରହିପାର୍ମା। ଆର୍ ପ୍ରାୟ ମୁଇଁ କହେସି ବି ଯେନ୍ SHG ମହିଳାମାନେ ଅଛନ୍ ଯେ ବାଡ଼ିରେ ଗୋଟେ ମୁନଗା ଗଛ, ଗୋଟେ ଲେମ୍ବୁ ଗଛ ଆଉ ଗୋଟେ ଅମୃତଭଣ୍ଡା ନିହାତି ଭାବରେ ଲଗାଉ। ବିନା ସାର ଔଷଧରେ ଯାହା ବି ଫଳୁ, ଯାହା ହଉ, ସେଟା ଯେନ୍ ମାନେ ଘରୁ ବାହାରି ଯିବା ଆରୁ ସେଟା ରାନ୍ଧିକିରି ଖାଇଲେ କିଛି ନା କିଛି ଗୋଟେ ଆମର୍ ଶରୀର ସୁସ୍ଥ ରହିବା। ଆଉ ଏଇଟା ନିଶ୍ଚିତ ଭାବରେ କରିବେ। ମୁନଗା ଶାଗ ବି ଆଜିକାଲି ସେ ସଜନା ଛୁଇଁ ଗୋଟେ କରୁଛନ୍, ଯେନ୍ଟାକି ହେତେ ସ୍ୱାଦ ନାଇଁ ସେ। ଆମର୍ ଦେଶୀ ଜିନିଷ୍, ଦେଶୀ ଗଛ ଲଗାବେ, ଲେମ୍ବୁ ବି ଦେଶୀଟା ଲଗାବେ ଆଉ ଦେଶୀ କଦଲୀ ଲଗାବେ, ବହୁତ ସୁନ୍ଦର ହେବା। ଯାର ଟିକେ ବି ବାରିଆଡ଼େ ଥିବା ସେ ତାମାନେ ଜଗେଇ ପାରବା। ଆର୍ ଆଜିକାର ଇନଫର୍ମେସନ୍ ଏତ୍କି ରହିଲା। ଆମେ କେନ୍ତା କରି ଅଗଷ୍ଟ 15 ତାରିଖରେ ଆମକୁ 3000 ଦିଆଯିବା ଭତ୍ତା କି ସେ 1000 ପାଇମୁ କି 3500 ଦେବେ, କନଫ୍ୟୁଜ୍ରେ ଅଛୁଁ। ଆଜି ତକ୍ ସରକାରର କୌଣସି ଡିସିଜନ୍ ଜଣା ନିହେ ପଡ଼େ ତାଲି। ଅଗଷ୍ଟ 15 ହେଲେ ଜଣା ପଡ଼ବା, ତାପରେ ଭାଗ୍ୟ ପରୀକ୍ଷା ହେବା। ଆର୍ ସରକାର ପାଖେ ନିବେଦନ ରହିଲା ଯେ ଜଲ୍ଦି ଆମକୁ 3000 3500 ଭତ୍ତା ଦିଆଯାଉ। ମୁଇଁ ବୋଲି ନାଇଁ ସେ, ଯେନ୍ଟାକି ଭିନ୍ନକ୍ଷମ ମାନେ ହଉ କିମ୍ବା ଆମର ବୁଢ଼ା ବୁଢ଼ୀମାନଙ୍କର ବି ହଉ କି ଅବିବାହିତ ହଉ, ସମସ୍ତେ ସର୍ବେ ସୁଖୀ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ, ସୁସ୍ଥ ରହନ୍ତୁ ଆଉ ଭଲ୍ ଜିନିଷ୍ ଖାଆନ୍ତୁ। ଏଇଟା ମୋର ଇନଫର୍ମେସନ୍ ଥିଲା। ଆଉ ଯଦି ମୋର୍ ଭିଡ଼ିଓ କିଏ ଦେଖୁଛନ୍, କେନ୍ତା ଲାଗଲା ଯେ ଟିକେ କହେବେ କମେଣ୍ଟ ମାଧ୍ୟମରେ। ଆଉ ଗତ ଥର ମୁଁ ଭତ୍ତାର ବନେଇଥିଲି, ବହୁତ ସୁନ୍ଦର ଲୋକ ଦେଖିଛନ୍, ମିନିମମ୍ 6-7 ହଜାର ଲୋକ ଦେଖି ସାରିଲେନ। ଆଉ ସେଟାକେ ନେଇକରି ଆଜି ଗୋଟେ ଏଇଟା ନୂଆ ଭିଡ଼ିଓ ବନେଇଛେ। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।